ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବ୍ରେକଫାଷ୍ଟ କରିନେବା, ତାପରେ ଯାଇକି ଯାହା। ତ ଖିଆପିଆ ସରିଗଲା ସକାଳର। ତା ଏବେ ଟିକେ ଘର ଫର ଟିକେ ସଜାସଜି କରିଦେବା, ତାପରେ ଯାଇକି ଦେଖିବା କ'ଣ କେମିତି ଆଜି ଦିନଟି ଯାଉଛି। ଆଉ କ'ଣ ରୋଷେଇ ହେବ ପୁଣି ତ ସମସ୍ତଙ୍କର ତ ସବୁ ଗୃହିଣୀମାନଙ୍କର ଚିନ୍ତା। ପରିବା ଥିଲେ ବି କ'ଣ ରୋଷେଇ ହେବ, କ'ଣ ନଥିଲେ ବି କ'ଣ ହେବ, ତ ଚିନ୍ତା। ଦେଖିବା ଆମେ ବସିଲେ କ'ଣ ହେବ, ଆହୁରି ଟାଇମ୍ ହେବ, ଆମେ ଦେଖିବା କ'ଣ କ'ଣ ଅଛି ସବୁ। ତ ଆମେ ପ୍ରସ୍ତୁତ କରିଦେବା, ତାପରେ ସମସ୍ତେ ଆସିଲେ ଯାହା ଖାଇବେ। ଆଉ ଦେଖିବା କ'ଣ ଅଛି କ'ଣ ନାହିଁ। ତ ରୋଷେଇ ଟାଇମ୍ ହେଇଗଲା ବେଳକୁ କ'ଣ ରାନ୍ଧିବା ଚିନ୍ତାଟା ତ ସମସ୍ତଙ୍କର ନିଶ୍ଚିତ, ସମସ୍ତ ଘରେ ଘରେ ନିଶ୍ଚିତ ଚିନ୍ତା ଥିବ ଯେ କ'ଣ ରାନ୍ଧିବା, ସକାଳେ କ'ଣ ଖାଇବେ, ଦ୍ୱିପହରେ କ'ଣ ଖାଇବେ। ଯେତେ ପରିବା ଥାଉ ତ ଯେତେ ଯାହା ଥିଲେ ବି କ'ଣ ଆଇଟମ୍ଟା ହେବ ଆଗରେ ସମସ୍ତଙ୍କର ସେଇ ଗୋଟିଏ ଚିନ୍ତା। ଦେଖିବା ଚାଲ, ଦେଖିଲା ପରେ କ'ଣ ସବୁ ଅଛି, ଦେଖିକି ଯାହା ସବୁ ବ୍ୟବସ୍ଥା ହେବ। ଡାଲି ଭାତ ଅଲରେଡ଼ି ହେଇସାରିଲାଣି। ଏଠି ଜହ୍ନି ଆଳୁ ଚଡ଼ଚଡ଼ି ଆଉ କ'ଣ ବସିଛି ଭଜା। ତାପରେ ଦେଖିବା, ଏଇ ଛୁଆ ସ୍କୁଲରୁ ଆସିଗଲାଣି, ତ ସେପଟେ ରୋଷେଇ ବି ଚାଲିଛି, ଏପଟେ ଛୁଆ ଆସିଗଲା, ତା ପଛରେ ବି ଲାଗିଛି। ତ ଦେଖିବା ଚାଲନ୍ତୁ ଆଉ କେମିତି କ'ଣ। ଆସିଗଲୁ, ଚାଲ ଚାଲ, ପେନ୍ ଚାଲ ଚାଲ। ଟିଫିନ୍ ଖାଇଛୁ?
ସ୍କୁଲରୁ ଆସିଗଲା ମାନେ ତାକୁ ଆଗର ମାନେ ସଫାସୁଫି କାମ ସରିଲା ପରେ ତାପରେ ଯାଇକି ଯାହା କରାଯିବ ଆଉ।
ତାକୁ ଏଇନା ଗାଧେଇବା ପାଇଁ, ଛୁଆ ଗାଧେଇବ ବୋଲି। ସରିଲା ଗାଧୁଆ? ହଁ, ଶୀଘ୍ର ବାହାର ବାଥରୁମରୁ, ଶୀଘ୍ର। ପ୍ରବଳ ଖରା ଆଜି, ପ୍ରବଳ। କ୍ଷୀରବାଲା ଆସିଲାଣି, ମୁଁ କ୍ଷୀର ଆଣେ।
କଣ କରିଦେଇକି ତାଙ୍କ ପ୍ରଶାସନ ହବ।
ଇଏ ଆମ ଭାଣିଜୀ ରାଣୀକୁ ଖୁଆ ହଉଛୁ ଭାଣିଜୀ।
ସୋମବାର ଆଇଁଷ ଖାଆନ୍ତି, ସୋମବାର ହବ ଆଇଁଷ।
ବୁଢ଼ୀ ଖାଉଛୁ ମୋ ହାତରୁ।
କାଇଁ ଆମେ ଖାଏନି, ଆମେ କାଇଁ ଖାଇବୁ?
ଦେଖ, ବୁଢ଼ୀ ଖାଉଛୁ, ଦେଖ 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 ଦେଖ, ଧରଲା।
शिखर धवन की मतलब क्या विकेट है आज? ज्यादा स्पीड हो नहीं रहा, बल्ले पे बॉल आ रहा है।
ଟିଭି ବନ୍ଦ କର ନା।
जी हाँ, करते हुए
ଟିଭି।
ହଁ?
अच्छा डिसीजन, अच्छी
ଟିଭି।
ଟିଭି ବନ୍ଦ କର।
डिस्कशन में खेलना नहीं है।
ମୁଁ ଏଠି ଆଜି ପଖାଳ ଖାଉଛି, କାହିଁକି ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ତ ପଖାଳ ପାଇଁ ତାର ସବୁ ସଜ ପାଗ, ଚଟଣି ସବୁ ରକ ରେଡ଼ି କରିକି ମୁଁ ପଖାଳ ଖାଉଛି। ମାନେ ବହୁତ ବହୁତ ବଢ଼ିଆ ଲାଗିଲା, ପଖାଳ ଦୁଇଟା ଖାଇଛି ଆଜି।
ଖିଆଖୁଇ ଶେଷ। ତାପରେ ଏବେ ଟିକେ ରେଷ୍ଟ ନେଇକି ପୁଣି 4ଟା ବାଜିଲା ପରେ କେମିତି କ'ଣ ଦେଖିବା। ଆଜି ଆମେ ଗିଫ୍ଟ ଅନବକ୍ସିଂ କରିବା। ଆପଣଙ୍କୁ ଦେଖାଉଛି, ସରପ୍ରାଇଜ୍ ଗିଫ୍ଟ ଆସିଛି ମୋର। ଦେଖାଉଛି, ମୋ ହଜବେଣ୍ଡ ଆଣିଛନ୍ତି, ଦେଖାଉଛି। ଛୁଆ ଆଣିଲୁ, ଦେଖାଉଛି ଆପଣଙ୍କୁ। କିଏ ଖୋଲିବ? ଆସିଗଲା ନୂଆ। ନୂଆ ମୋବାଇଲ ଦେଖେଉଛି। ନୂଆ ମୋବାଇଲ, ବହୁତ ଖୁସି, ମୁଁ ବହୁତ ଖୁସି। ଦେଖିବା, ଆଗରୁ କାହା ଫଟୋ ଉଠେଇବା, ଦେଖାଉଛି। ବହୁତ ସୁନ୍ଦର ହେଇଛି ମୋବାଇଲଟା। Thank you ଆମର ହଜବେଣ୍ଡକୁ, thank you. ଆଉ ଯାହା ମୋ ମନ ପସନ୍ଦର ମୋବାଇଲ ନେଇ ଆସିଲେ। ପୁଚକା ଛାଙ୍କା, ପୁଚକା ଷ୍ଟାର୍ଟ ପୁଣି।
ଏଠି ଆମର ଚାଲିଛି ପ୍ରସ୍ତୁତ ସନ୍ଧ୍ୟାବେଳର ପୁଚକା। ଆଜି ପୁଚକା ପାର୍ଟି ଚାଲିବ। ପୁଚକା ଏଇଠି ବନେଇକି ଏଠି ସବୁ ତା ମସଲା ଏକା ରେଡ଼ି କରିକି ଚାଲିଛି, ସମସ୍ତେ ଖାଇବା ଆଉ।
ଛୁଆ, ଆଜି ପୁଚକା ଖାଇଲ, କେମିତି ଲାଗିଲା?
ବଢ଼ିଆ ହେଇଥିଲା।
ଭଲ ଲାଗିଲା?
ଆଜି ପୁଚକା ଖାଇକି ପୁରା ମାନେ ଘର ବନେଇଥିଲେ। ପୁଚକା ଖାଇକି ପୁରା କହିଲା, ମୋର ଜବରଦସ୍ତ ହେଇଗଲା ଆଜି ମାମା, ଖାଲି ଖଟା ପାଣି ପିଇବାର ଅଛି, ଆଉ କିଛି କଥା ନାହିଁ। ଆଗର ଖଟା ପାଣି ଆଗ ପିଇଦେଲେ ହେଇଗଲା ନା। ଆଉ ତାହେଲେ ଭଲ ଲାଗିଲା ତ ପୁଚକା? ପାଟିରେ ହାତଟା କେମିତି? ତମେ ଭଲ ପିଲା ଯେ।
ଆଜି ଯେଉଁ ସରପ୍ରାଇଜ୍ଟା ମୋତେ ମିଳିଲା, ମାନେ ମୁଁ ବହୁତ ଖୁସି। ଆଉ thank you, thank you କହିବି ମୋ ହଜବେଣ୍ଡକୁ। ମାନେ ମୋତେ ଏମିତି ସରପ୍ରାଇଜ୍ ଆଣିକି ଦେଲେ, ମୁଁ କେବେ ଭାବି ବି ନଥିଲି ଯେ ଏଇଟା ମୋର ବୋଲି। ତ କହିଲେ, ଏଇଟା ଖୋଲିକି ଦେଖ। ମୁଁ ଯେତେବେଳେ ତାପରେ ଖୋଲିକି ଦେଖିଲି ସେ ଗିଫ୍ଟଟାକୁ, ମୁଁ କହିଲି, ଏଇଟା କ'ଣ ମୋ ସତରେ ମୋର ଗିଫ୍ଟ? ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତ ମୁଁ ବହୁତ ଖୁସି। ବହୁତ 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 ଧନ୍ୟବାଦ ମୋ ହଜବେଣ୍ଡ।
ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ତ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ।